ସିଆରପିଏଫ୍ ଯବାନ ଦେଖାଇଲେ ମାନବିକତା। ଘଞ୍ଚ ଜଙ୍ଗଲରୁ ଜଣେ ବୃଦ୍ଧାଙ୍କୁ ଉଦ୍ଧାର କଲେ ଯବାନ। ନୂଆପଡ଼ା ଧରମବନ୍ଧା ଥାନା କଟିଙ୍ଗପାଣି ଘଞ୍ଚ ଜଙ୍ଗଲ ଅଞ୍ଚଳରୁ ତାଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଧରମବନ୍ଧା ସିଆରପିଏଫ୍ 216 ବାଟାଲିୟନ ଯବାନମାନେ କଟିଙ୍ଗପାଣି ଘଞ୍ଚ ଜଙ୍ଗଲ ଭିତରେ କମ୍ବିଂ ଅପରେସନ କରୁଥିବା ବେଳେ ଜଣେ ବୃଦ୍ଧା ବସିଥିବାର ଦେଖିଥିଲେ। ଯବାନମାନେ ସତର୍କତାର ସହ ତାଙ୍କ ପାଖରେ ପହଞ୍ଚିଥିଲେ। ସ୍ଥାନୀୟ ଲୋଡ୍ରା ଗାଁର ଜଣେ 70 ବର୍ଷୀୟା ବୃଦ୍ଧା ଜଙ୍ଗଲକୁ ଯାଇ ଘରକୁ ଆଉ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ବୃଦ୍ଧାଙ୍କର କୌଣସି ଖୋଜ ଖବର ମିଳିନଥିଲା। ବୃଦ୍ଧାଙ୍କୁ 4 ଦିନ ପରେ ଜଙ୍ଗଲରୁ ଉଦ୍ଧାର କରିଛନ୍ତି ସିଆରପିଏଫ୍ ଯବାନ। ସିଆରପିଏଫ୍ ଯବାନମାନେ ତାଙ୍କ ବର୍ଷାତି ଜ୍ୟାକେଟକୁ ଷ୍ଟ୍ରେଚର ତିଆରି କରି ଦୀର୍ଘ 5 କିଲୋମିଟର ବାଟ ବୋହି ଆଣି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଯବାନମାନେ ଦେଶ ପାଇଁ ଯେତିକି ଲଢ଼ନ୍ତି, ତାଠାରୁ ଅଧିକ ତାଙ୍କ ଭିତରେ ମାନବିକତା ରହିଥାଏ ଏବଂ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୋଲି କହିପାରିବା।
ନିହାତି ନିହାତି ନଳିନୀ, ଦେଖନ୍ତୁ, ଯେହେତୁ ତାଙ୍କର କର୍ତ୍ତବ୍ୟ ରହିଛି ସମସ୍ତଙ୍କୁ ସୁରକ୍ଷା ଦବା, ତେବେ ଏଠି ତ ଆମେ କହିବା ନିହାତି ଭାବରେ ସୁରକ୍ଷା ଦବାର ଯୋଉ କର୍ତ୍ତବ୍ୟ ସହିତ ସେମାନେ ମାନବିକତାର ପରିଚୟ ମଧ୍ୟ ଦେଇଛନ୍ତି। ଆଜି ଜଣେ ବୃଦ୍ଧା 4 ଦିନ କାଳ ଜଙ୍ଗଲ ଭିତରେ, ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ଅଛି, ସେ ଜଙ୍ଗଲ ଭିତରେ ପଡି ରହିଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ତାକୁ ପାଖାପାଖି 5 କିଲୋମିଟର ନିଜର ବର୍ଷାତି ଜ୍ୟାକେଟରେ ଷ୍ଟ୍ରେଚର ମାଧ୍ୟମରେ ତାକୁ ବୋହି ଆଣି ତାର ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି ନଳିନୀ।
ସୁଶାନ୍ତ, ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଏବଂ ଯେଉଁ ବୃଦ୍ଧାଙ୍କର ପରିବାର ଲୋକେ ତାଙ୍କୁ ପାଖାପାଖି 4 ଦିନ ଧରି ଖୋଜାଖୋଜି କରୁଥିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିହାତି ଭାବରେ ଦେଖନ୍ତୁ, ମଙ୍ଗଳବାରୀ ପହରିଆ ଯୋଉ ଅଛନ୍ତି, ତାଙ୍କର ତିନୋଟି ପୁଅ ଅଛନ୍ତି। ତାଙ୍କର ତିନୋଟି ପୁଅ, ବୃଦ୍ଧା ଜଣକ ନିଖୋଜ ପରେ ତିନୋଟି ପୁଅ ତାକୁ ବହୁତ ଖୋଜାଖୋଜି କରିଥିଲେ ଏବଂ ପାଇନଥିଲେ। ଯେହେତୁ ଘଞ୍ଚ ଜଙ୍ଗଲ ମଧ୍ୟରେ ହିଁ ସେ ଲୋଡ୍ରା ଗାଁଟି ଅଛି, କଟିନପାଣି ଜଙ୍ଗଲ ଭିତରେ ଯୋଉ ଲୋଡ୍ରା ଗାଁ ଅଛି, ସେ ଲୋଡ୍ରା ଗାଁର ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି ଏବଂ ସେଇ ପୁରା ମାଓ ଅଧ୍ୟୁଷିତ ଅଞ୍ଚଳ। ସେଇ ମାଓ ଅଧ୍ୟୁଷିତ ଅଞ୍ଚଳକୁ କମ୍ବିଂ ଅପରେସନ ଯାଇଥିବା ବେଳେ ଏ ଯୋଉ ସିଆରପିଏଫ 216 ବାଟାଲିୟନ, ସେମାନେ ସେଇ ସମୟରେ ତାକୁ ଦେଖିଥିଲେ ଏବଂ ତାକୁ ଉଦ୍ଧାର କରିଥିଲେ। ଏବଂ ଉଦ୍ଧାର କରିବା ପରେ ଜଣା ପଡିଥିଲା ଯେ ସେଇ ମଙ୍ଗଳବାରୀ ପହରିଆ ଏବଂ ସେ ଲୋଡ୍ରା ଗାଁର ବୋଲି। ତେବେ ସେଠାରେ ତାକୁ ତା ତିନି ପୁଅ ଥିବା ସମୟରେ ତାଙ୍କୁ ହସ୍ତାନ୍ତର କଲା ପରେ ଲୋକେ ଖୁସି ହେଇଥିଲେ ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦର ପାତ୍ର ବୋଲି ଯାହା କହିଛନ୍ତି ଏବଂ ସିଆରପିଏଫ ଯବାନ ମାନେ ମଧ୍ୟ ନିଜକୁ ଗର୍ବିତ ମନେ କରୁଛନ୍ତି ନଳିନୀ।
ସୁଶାନ୍ତ, ଆମେ ପ୍ରାଥମିକ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଯେ ପ୍ରଥମେ ଜଣେ ଯବାନ ତାଙ୍କୁ କାନ୍ଧରେ କାନ୍ଧେଇକି ନେଇଛନ୍ତି, ତାପରେ ତାଙ୍କର ବର୍ଷାତି ଜ୍ୟାକେଟ ଖୋଲି ପୁରା ଷ୍ଟ୍ରେଚର ଭଳି ତିଆରି କରି ତାଙ୍କୁ ତାପରେ ନେଇ ନେଇ ଯାଉଛନ୍ତି। ଏ ପୁରା ଭିଜୁଆଲ ସାମ୍ନାକୁ ଆସିବା ପରେ ଏ ଯବାନମାନଙ୍କୁ ଯେତିକି ସାଧୁବାଦ ଦିଆଯିବାର ଆବଶ୍ୟକତା ରହୁଛି, ତାଠାରୁ ସେମାନେ ସେତିକି ସାବାସୀ ମଧ୍ୟ ପାଇବାର ଯୋଗ୍ୟ। କିନ୍ତୁ ଏ ସବୁ ଭିତରେ ଯେତେବେଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ସମାଜ ପାଇଁ ଇଏ ଗୋଟେ ଉଦାହରଣ ସୃଷ୍ଟି କରୁଛି ଯେ ଯବାନମାନେ କେବଳ ଯେ ଦେଶ ପାଇଁ ଲଢ଼ନ୍ତି ତା ନୁହେଁ, ଦେଶର ପ୍ରତ୍ୟେକ ନାଗରିକଙ୍କର ସୁରକ୍ଷା ପାଇଁ ସେ ଅହରାତ୍ର କର୍ତ୍ତବ୍ୟରତ ବୋଲି ଆମେ କହିପାରିବା। କିନ୍ତୁ ଏସବୁ ଭିତରେ ସ୍ଥାନୀୟ ବୁଦ୍ଧିଜୀବୀ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ସେମାନଙ୍କ ମହଲରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବରେ ଦେଖନ୍ତୁ, ଏଇ ଖବର ସମସ୍ତଙ୍କ ପାଖରେ ପହଞ୍ଚିବା ପରେ ବିଭିନ୍ନ ସଂଗଠନ ବା ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ତାଙ୍କ ପାଖକୁ ଧନ୍ୟବାଦର ସୁଅ ଛୁଟୁଛି ଏବଂ ସେମାନେ ମଧ୍ୟ ତାଙ୍କଠାରୁ ଆମେ ଯାହା ସୂଚନା ନେଉଥିଲୁ ଯେ ବହୁତ କଷ୍ଟରେ ସେଇ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ ଏବଂ ସେଠାରୁ ତାଙ୍କୁ ଉଦ୍ଧାର କରି ତାଙ୍କ ଘର ପର୍ଯ୍ୟନ୍ତ ଯେଉଁ ନେଇପାରିଛନ୍ତି, ତାଙ୍କ ପରିବାରକୁ ଯୋଉ ହସ୍ତାନ୍ତର କରିପାରିଛନ୍ତି, ସେମାନେ ସେଥିରେ ବହୁତ ଗର୍ବିତ ବୋଲି ସେମାନେ ଯାହା ଆମକୁ ସୂଚନା ଦେଇଛନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସୁଶାନ୍ତ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ନିହାତି ଭାବରେ ଯବାନମାନେ ଯେଭଳି ଭାବରେ ମାନବିକତା ଦେଖାଇଛନ୍ତି, ତାଙ୍କୁ ସାଧୁବାଦ ଦିଆଯିବାର ଆବଶ୍ୟକ ରହୁଛି। ଏବଂ ଅପରପକ୍ଷରେ ଅନେକ ସମୟରେ ଆମେ ଦେଖିଛେ ଯେ ଯବାନମାନେ କିଭଳି ଭାବରେ ଦେବଦୂତ ସାଜନ୍ତି ଏବଂ ଏଠି ମଧ୍ୟ ଏହି ବୃଦ୍ଧାଙ୍କ ପାଇଁ ସେ ଦେବଦୂତ ସାଜି ଆସିଛନ୍ତି, କାରଣ 4 ଦିନ ଘରୁ ସେ ଚାଲି ଆସିବା ପରେ ଜଙ୍ଗଲରେ ହଜି ଯାଇଥିଲେ ଏବଂ ତାପରେ ସେ ଘରକୁ ଯାଇନଥିଲେ। ଯଦିଓ ଘର ଲୋକ ଖୋଜାଖୋଜି କରିଥିଲେ, ତାଙ୍କୁ ପାଇନଥିଲେ, କିନ୍ତୁ କମ୍ବିଂ ଅପରେସନ କରୁଥିବା ସମୟରେ ଏହି ଯବାନମାନେ ସେହି 70 ବର୍ଷୀୟ ବୃଦ୍ଧାଙ୍କୁ ଦେଖିଥିଲେ ଏବଂ ତାପରେ ତାଙ୍କୁ ଉଦ୍ଧାର କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ସବୁ ମହଲରେ ଖୁସି।